ବାଲେଶ୍ୱର ଜିଲ୍ଲା ବସ୍ତା ପୋଲିସକୁ ବଡ଼ ସଫଳତା। ଗିରଫ ହେଲେ ଚାରି ଆନ୍ତରାଜ୍ୟ କୁଖ୍ୟାତ ଚୋରି ଚାରିଚକିଆ ଯାନ ଡକାୟତର ଚାରି ସଦସ୍ୟ। ଗତ 26 ତାରିଖ ବସ୍ତା ଥାନା ଅଞ୍ଚଳରୁ ଏକ ଜାଇଲୋ ଗାଡ଼ି ଗାୟବ ହୋଇଯାଇଥିଲା। ଏନେଇ ଗାଡ଼ି ମାଲିକ ସୁଜିତ ସେନ ବସ୍ତା ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ବସ୍ତା ପୋଲିସ ଏହାକୁ ଏକ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଥିଲା। ବସ୍ତା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅପହୃତ କାର୍ ସହିତ ଅନ୍ତରାଜ୍ୟ ଚାରିଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତିମାନେ ହେଲେ ବାଲେଶ୍ୱର ସଦର ଥାନା ଅଞ୍ଚଳର ମନୋଜ କୁମାର ନାୟକ, ବାରିପଦା ଟାଉନ ଅଞ୍ଚଳର ଶେଖ ସାଲିମ, ଶେଖ ସାହିଲ ଏବଂ ଝାଡ଼ଖଣ୍ଡର ଘମରିଆ ଥାନା ଅଞ୍ଚଳର ଏମ୍ଡି ଇମତାଜ ଆଲାମ ଏବଂ ଅନ୍ୟ ଦୁଇ ଜଣ ଫେରାର ରହିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ତଥ୍ୟ ପାଇଁ ସେମାନଙ୍କୁ ପୁଣି ରିମାଣ୍ଡରେ ନେଇପାରେ ବସ୍ତା police. Bureau report, Googly News.